ଦେବର୍ଷି ବାହାରିଲେ ପିତାମହ ବ୍ରହ୍ମାଙ୍କ ଯାଉଛି, ଯିବି, ପ୍ରଭୁ ମୋର ଆରୋଗ୍ୟ ଲାଭ କରିଛନ୍ତି କି ନାହିଁ। ଦେବର୍ଷି ଆଜ୍ଞା ପହଞ୍ଚିଲେ କୋଉଠି? ଦେବର୍ଷି ଆଜ୍ଞା ପହଞ୍ଚିଲେ କୋଉଠି? କୋଉଠି? ଦ୍ୱାରିକା ତ? ଦ୍ୱାରିକା ଯାଉଥିଲେ। ଦ୍ୱାରିକାରେ ପହଞ୍ଚିଲେ। ଦେଖ କଥା, ଦ୍ୱାରିକାରେ ପହଞ୍ଚିଲେ, ପାଛୋଟି ଆଜ୍ଞା ଅଷ୍ଟପାଠ କହିଛି। ଦେବର୍ଷି ଦେଖିଲେ ପ୍ରଭୁଙ୍କର ଦେହ ଯାହା ସେମିତି, ଅଙ୍ଗରେ ପ୍ରବଳ ଜର, ଭଲ ଆଜ୍ଞା ହେଇନି।
ଭଲ ହେଇନି, ନାଇଁ ନାଇଁ।
ଦେବର୍ଷି ପଚାରେ, ମା ମାନେ ପ୍ରଭୁଙ୍କର ଆରୋଗ୍ୟ ଲାଭ କରୁନାହାନ୍ତି? କହିଲା ଯେ ଅସ୍ତ୍ରାଣୀ ଦେବର୍ଷି, ଆଉ ଯଦି କିଛି ଉପାୟ ଅଛି କୁହ।
ଆଉ କଣ ଉପାୟ?
ଇଏ ଦ୍ୱାରିକାର ସତ୍ୟଙ୍କ ପାଦ।
ନା।
ଦେବର୍ଷି ମା, ମୁଁ ଯିବି, ମୁଁ ଯିବି, ସତୀନାରୀ ପାଦ ଧରି ଆଣିବି, ମୋ ପ୍ରଭୁ ଆରୋଗ୍ୟ ଲାଭ କରିବେ। କହିଲେ ଅସ୍ତ୍ରାଣୀ, କୋଉଠି ଯିବ ଦେବର୍ଷି? ଦେବର୍ଷି, ମୁଁ ଗୋପକୁ ଯିବି, ପବିତ୍ର ବୃନ୍ଦାବନକୁ ଯିବି। ଯୋଉଠି ରହିଛନ୍ତି ଗୋପରେ ଜାବଟରେ ଶ୍ରୀ ଆହ୍ଲାଦିନୀ ରାଧା, ରାଧାଙ୍କର ପାଦ ଧୂଳି ଆଣିଲେ ମୋ ଭଗବାନ ସୁସ୍ଥ ହେବେ। ତା ସହ ପରିହାସ କହିଛି, ଆରେ ଯୋଉ ରାଧା କଳଙ୍କିନୀ ବ୍ୟଭିଚାରୀ ଅସତୀ, ଇଏ ଗୋପରେ ଯାହାର ବାଜୁଛି କଳଙ୍କର ବାଜନା, ଦେଖିବା କେମିତି ଭଗବାନ କେମିତି ଆଣିବ ରାଧାଙ୍କ ପାଦ ଧୂଳି। ଦେବର୍ଷି ଚାଲିଗଲେ, ପ୍ରଭୁଙ୍କ ନାମ ଗାଇ ଗାଇ ଚାଲିଲେ।
ଚାଲିଲେ।
ଆଜି ସାନଦେବ ଲେଖିଲେ।
ପ୍ରଭୁଙ୍କର ନାମ ଲେଖିଲେ।
ଦେବର୍ଷି ଆଜି ଚାଲିଲେ, କହିଲେ ମୁଁ ଜୀବନରେ ଇଏ ଥିବି ଯେବେ ଯିବି ବୃନ୍ଦାବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ, ଦର୍ଶନ କରିବି ଯାଇ,
ଦର୍ଶନ କରିବି ଯାଇ।
ମଧୁସୂଦନ ପ୍ରଭୁ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ
ଯିବି ବୃନ୍ଦାବନ।
ବାହାରି ପଡ଼ିଲା ଆଜ୍ଞା ଦେବର୍ଷି ନାରଦ, ମୋର ଭାଗ୍ୟରେ ଥିଲା ମୁଁ ପବିତ୍ର ବୃନ୍ଦାବନକୁ ଯାଇ ଥରେ ମଦନ ମୋହନକୁ ଦର୍ଶନ କରିବି। ପୁଣି ଗାଇଲେ, ତୁମ ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ,
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି,
ପରିକ୍ରମା କରୁଥିବି।
ଯିବି ବୃନ୍ଦାବନ।
ଜୀବନରେ ଯେବେ ଯିବି ବୃନ୍ଦାବନ।
ପହଞ୍ଚିଗଲେ ପବିତ୍ର ବୃନ୍ଦାବନରେ, ଗୋପରେ ପହଞ୍ଚିଗଲେ। ଦେଖିଲେ କୃଷ୍ଣଙ୍କ ବିରହରେ ଗୋପାଳ ମାନେ ଭାର ଭାର ଫଳ ଧରିଛନ୍ତି ପ୍ରଭୁ, କିଏ ଖାଉନାହାନ୍ତି।
ନାଇଁ ନାଇଁ, କେହି ଖାଉନାହାନ୍ତି।
ଗୋପୀମାନଙ୍କର ତନୁ ଆଜ୍ଞା କ୍ଷୀଣ ହେଇଗଲା, ଶୁଖିଗଲାଣି। କୃଷ୍ଣକୁ ଚିନ୍ତା କରି କରି ଆଉ ଟିକେ ଆଗକୁ ଚାଲିଗଲେ। କଣ ଦେଖିଲେ? ଏ ଭାଙ୍ଗି ପଡ଼ିଲାଣି ଚନ୍ଦ୍ରଶାଳା ପୁରା ଝୁରି ଦଶଧାର ତନୁନାର ଝୁରି ଦଶଧାର
ତନୁନାର ଝୁରି ଦଶଧାର ତନୁନାର
ଚକ୍ଷୁ ଦିଶା।
କାନ୍ଦି କାନ୍ଦି
ଚକ୍ଷୁ ଦିଶେ। ଗୋପଗଣ ଛାର ଛାର ହେ ରାଧାନାଥ ବଂଶୀ ତେଜି ହେଲ, ହେ ବଂଶୀ
ତେଜି ହେଲା।
ଦୁଃଖରେ ଭାଙ୍ଗି ପଡ଼ିଲେ। ଆଜି ରାଧା ଆଜ୍ଞା ତନୁ ହେଇଗଲାଣି, ଗୋପାଳ ଝୁରୁଛନ୍ତି, କୃଷ୍ଣକୁ ଝୁରୁଛନ୍ତି ଆଜ୍ଞା ସମସ୍ତ ଗୋପୀମାନେ।
ନନ୍ଦ ଯଶୋଦା ଅନ୍ଧ ଅନ୍ଧୁଣି ହେଇଗଲେଣି। ପୁଣି ଗୋପୀମାନେ କହିଲେ, କହିଥିଲେ।